ଆଉ ପିଲାମାନଙ୍କୁ ଜଳଖିଆ ଦିଆହେଉଛି ସବୁବେଳେ?
ଜଳଖିଆ ଆସୁଛି, ତାଙ୍କର ଖୁସି ହେଲେ ଦେଉଛନ୍ତି, ନହେଲେ ନାହିଁ, ନହେଲେ ନାହିଁ।
ଖଜରା ଦଉଛି? ଖଜରା ଦଉଛି ଦିଦି? ଆଉ କ'ଣ ଦଉଛନ୍ତି? ଭାତ ଦଉଛି ଭାତ ଡାଲି ଆଉ ବିସ୍କୁଟ, ମିକ୍ସଚର, ଚକୋଲେଟ୍ ନାହିଁ? କିଛି ନାହିଁ?
ଅଙ୍ଗନବାଡି କେନ୍ଦ୍ରରେ ତାଲା, ବାରଣ୍ଡାରେ ପିଲା। ଆସିକା ବ୍ଲକ ଅନ୍ତର୍ଗତ ନଳବଣ୍ଟା ପଞ୍ଚାୟତର ପାଟିଲିଗୁଡା ଅଙ୍ଗନବାଡି କେନ୍ଦ୍ରରେ ବିଭିନ୍ନ ପ୍ରକାରର ଅନିୟମିତତା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ିଟି ବହୁ ସମୟ ଚାବି ପଡ଼ି ରହୁଛି। ଅଙ୍ଗନବାଡି କର୍ମୀ ଜଣକ ବିଳମ୍ବରେ କେନ୍ଦ୍ରକୁ ଆସୁଥିବା ଯୋଗୁଁ ଠିକ୍ ସମୟରେ କେନ୍ଦ୍ରଟି ଖୋଲାଯାଇ ପାରୁନାହିଁ। ଫଳରେ ଶିଶୁମାନେ କେନ୍ଦ୍ରକୁ ଆସି କେନ୍ଦ୍ର ଖୋଲା ନଯିବା ଯୋଗୁଁ ବାରଣ୍ଡାରେ ଖରାରେ ଏଣେ ତେଣେ ବସୁଥିବା ଦେଖିବାକୁ ମିଳୁଛି ଏବଂ ଅଧିକାଂଶ ସମୟ ଅଙ୍ଗନବାଡି ସହାୟିକା ଜଣକ ଏହି ଶିଶୁମାନଙ୍କୁ ଧରି ବାରଣ୍ଡାରେ ବସୁଥିବାର ଦେଖିବାକୁ ମିଳୁଛି।
ନାଁ କ'ଣ?
ମମତା ମହାରଣା।
ଏଇଟା କୋଉ ଅଙ୍ଗନବାଡ଼ି?
ଏଇଟା ପାଟିଲିଗୁଡ଼ା ଅଙ୍ଗନବାଡ଼ି।
ମା, କ'ଣ କହିବେ, ପିଲାମାନଙ୍କୁ ଠିକରେ ଖାଇବାକୁ ମିଳୁନି, ପିଲାମାନେ ଏବେ ତାଲା ପଡ଼ିଛି, ପିଲାମାନେ ବାହାରେ ଅଛନ୍ତି।
ଦିଦି ଆସିଲେ, ଯେତେବେଳେ ଆସୁଛନ୍ତି ଖୋଲିଲେ ମୁଁ ପିଲାମାନଙ୍କ ପାଇଁ ରୋଷେଇ କରୁଛି, ଦେଉଛି।
ଏବେ ତ 8ଟା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଦିଦି ଆସିନାହାନ୍ତି।
ହଁ।
ସବୁଦିନ ଏମିତି ହୁଏ?
ହଁ, ସବୁଦିନ 8ଟା ବେଳକୁ, କେଉଁଦିନ 8ଟା ଅଧକୁ, କେଉଁଦିନ 9ଟା ବେଳକୁ ଏମିତି ଆସୁଛନ୍ତି। ଆଉ କେଉଁଦିନ ଯେ ସକାଳୁ ଟିକେ ପଳେଇ ଆଉଛନ୍ତି।
ଆଉ ପିଲାମାନଙ୍କୁ ଜଳଖିଆ ଦିଆହେଉଛି ସବୁବେଳେ?
ଜଳଖିଆ ଆସୁଛି, ତାଙ୍କର ଖୁସି ହେଲେ ଦେଉଛନ୍ତି, ନହେଲେ ନାହିଁ।
ଆଉ କ'ଣ, ଆମର ଯେତେବେଳେ କୋଭିଡ଼ ହେଇଥିଲା, କରୋନା ସମୟରେ କିଛି ପଇସା ପତ୍ର ଗଭର୍ଣ୍ଣମେଣ୍ଟ ଦେଇଥିଲା, ସେଟା ସବୁ ବାଣ୍ଟା ହେଇଛି ପିଲାକୁ?
ନାଇଁ।
କେତେ କ'ଣ ଆସିଥିଲା?
ଗୋଟେ ପିଲାକୁ 20ଟା ଅଣ୍ଡା, ଚାଉଳ 2 କିଲୋ ଲେଖା, ରାସନ ଫାସନ ସବୁ ଆସିଥିଲା। 3 ଥର ଦିଆହେଇଛି, ଆଉ ଦିଆହେଇନି।
କେତେଥର ଦେବା କଥା?
ଯେଉଁଠୁ କରୋନା ହେଲା, ଯେତେ ଥର ସାମାନ ଆସିଲା ସେତେ ଥର ଦେବା କଥା।
ଏବେ ସାମାନ ଆସିଲେ କୋଉଠି, ଏଇ ଘରେ ରହୁଛି ନା ଆଉ କୋଉଠି ରହୁଛି?
ତାଙ୍କର ଭଡ଼ା ଘରେ ଓହ୍ଲୁଛି।
ଏଇଠି ସାମାନ ଓହ୍ଲା ହଉନି? ଅଙ୍ଗନବାଡ଼ି ସେଣ୍ଟରରେ କୌଣସି ପ୍ରକାର ସାମାନ ରହୁନି?
ତାଙ୍କେ ସେଇଠୁ ଆଣୁଛନ୍ତି ବାଣ୍ଟିଲା ବେଳକୁ।
ଏ ନିୟମ ଅଛି କି ଅଙ୍ଗନବାଡ଼ି ସେଣ୍ଟରରେ ଓହ୍ଲା, ଘରେ ଓହ୍ଲାଇବା କଥାର ନିୟମ?
ମୁଁ ଜାଣିନି ଆଜ୍ଞା ସେଟା।
ଚାବି ପଡ଼ିଥିବା ବାରଣ୍ଡାରେ ସହାୟିକା ଜଣକ ଏହି ଶିଶୁମାନଙ୍କୁ ଆକଟ କରି ରଖୁଥିବା ଜଣାଯାଇଛି। ଅନ୍ୟପଟେ ନିୟମିତ ସପ୍ତାହବ୍ୟାପୀ ଶିଶୁଙ୍କୁ ଦିଆଯାଉଥିବା ସକାଳ ଜଳଖିଆ ଦିଆଯାଉନାହିଁ। ଅନ୍ୟପଟେ କୋଭିଡ ସମୟରେ ସରକାରଙ୍କ ପକ୍ଷରୁ ଶିଶୁମାନଙ୍କ ସକାଶେ ଆସିଥିବା ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଥରେ ଦୁଇଥର ଦିଆଯାଇ ଆଉ ଦିଆଯାଇନଥିବା ଅଭିଯୋଗ ହୋଇଛି।
ସାହୁ।
କୋଉ ଅଙ୍ଗନବାଡ଼ି ଆପଣଙ୍କର?
ପାଟିଲିଗୁଡ଼ା।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆଜି ଡେରିରେ ଆସିଲେ, ବାରମ୍ବାର ଡେରିରେ ଆସୁଛନ୍ତି ବୋଲି ଗୋଟେ ଅଭିଯୋଗ ହେଉଛି ଗ୍ରାମବାସୀଙ୍କ ତରଫରୁ, ନେଇ କ'ଣ କହିବେ?
ମୋ ଦେହ ଭଲ ନଥିଲା ଆଜ୍ଞା, ମୁଁ ଟିକେ ମେଡ଼ିକାଲ ଯାଇକି ଆସିଲି।
ଯେହେତୁ ପିଲାମାନେ ବାହାରେ ବସୁଛନ୍ତି, ତାଲା ପଡ଼ିଥାଉଛି, ଯାହାକି ପିଲାମାନେ ଏବେ ଛୋଟ ଛୋଟ ପିଲାମାନେ ହଇରାଣ ହେବେ, କାହିଁକି ଡେରି ହେଉଛି? ଆପଣ ସବୁବେଳେ ଡେରି, କ'ଣ ଅସୁବିଧା?
ନାଇଁ ଆଜ୍ଞା, ଆଜି ଏକା ଲେଟ୍ ହେଇଗଲା, ସବୁବେଳେ ଡେରି ନୁହେଁ।
ଆପଣ ଛୁଟି ଦରଖାସ୍ତ ଦେଇଛନ୍ତି? ଉପରିସ୍ଥ ଅଧିକାରୀ ଜଣେଇଛନ୍ତି?
ନା, ମୁଁ ଆସିବି ବୋଲି ଛୁଟି ଦରଖାସ୍ତ ଦେଇନି।
ହେଲେ ତାପରେ ଆଟେଣ୍ଡାନ୍ସ ମଧ୍ୟ ଆପଣଙ୍କର ଖାତାରେ ଫିଲ୍ଅପ୍ ହେଉନି, ଆପଣ ମାନେ ଆଟେଣ୍ଡାନ୍ସ ପକାଉନାହାନ୍ତି ପିଲାମାନଙ୍କର, 5 ଜଣ 7 ଜଣ ପିଲା ଆସୁଛନ୍ତି। ଆପଣ ଟୋଟାଲ୍ ପିଲା କେତେ?
20ଟା।
20 ପିଲା 4ଟା 5ଟା ଆସୁଛନ୍ତି ଆମର।
ପିଲାମାନେ ଅଛନ୍ତି ଆଜ୍ଞା, ସେ ହେଲ୍ପର ଡାକି ଆଣିବା କଥା।
ଫୁଲ୍ ପ୍ରେଜେଣ୍ଟ ପକାଉଛନ୍ତି, ରୋଷେଇ ତା ସେ ବାବଦରେ ଆପଣ କରୁଥିବେ, ଆଟେଣ୍ଡାନ୍ସ କରୁଥିବେ ନା?
ନାଇଁ ଆଜ୍ଞା, ଯେତେଟା ପିଲା ଆସୁଛି ସେତିକି ପିଲା ପାଇଁ ରୋଷେଇ।
ଆପଣ ଗ୍ୟାସ୍ ମିଳିନି?
ନାଇଁ, ଗ୍ୟାସ୍ ମିଳିନି। ଗ୍ୟାସ୍
କ'ଣ କ'ଣ ଅସୁବିଧା ରହିଛି ସବୁ ଅଙ୍ଗନବାଡ଼ିରେ କୁହନ୍ତୁ, କ'ଣ କ'ଣ ଅସୁବିଧା ରହିଛି?
ଗ୍ୟାସ୍ ମିଳିନି ଆଜ୍ଞା, ଆଉ କିଛି ଅସୁବିଧା ନାହିଁ ତ।
ଆପଣଙ୍କର ଆମର ଖାଦ୍ୟ ସାମଗ୍ରୀ ଅଙ୍ଗନବାଡ଼ିରେ ନ ନେଇ ଘରେ ରହୁଛନ୍ତି?
ନାଇଁ ଆଜ୍ଞା, ଘର ଓହ୍ଲଉନି, କରୋନା ପାଇଁ ବନ୍ଦ ହେଇଥିଲା ସେଇଠି। ଏବେ ଚୋରି କରି ନେଇ ଯାଉଛନ୍ତି ବୋଲି ଏଇଠି ରୁମ୍ ଅଛି, ସେ ରୁମ୍ରେ।
ସେଟା କାହାର?
ମୁଁ ଭଡ଼ା ରଖିଛି।
କ'ଣ ଭଡ଼ା ରୁମ୍ କଣ ପାଇଁ ଆପଣଙ୍କର?
ଆଉ ଚୋରି କରିକି ରେକର୍ଡ଼ ଏଗୁଡ଼ା ନେଇଗଲେ ଆଜ୍ଞା।
ଚୋରିକି ନେବେନି ବୋଲି ମାନେ ଏଇଟା ତ ଆପଣ ତାଲା
ପାଖରେ ଲୋକ ରହୁଛନ୍ତି।
କାହିଁକି?
ମୁଁ ବି ରହୁଛି ସେଇଠି।
ଆପଣ ଏ ନେଇ ଅଭିଯୋଗ କରିଛନ୍ତି ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କୁ?
ଚୋରିକି ନେଉଛନ୍ତି?
ହଁ, ଚୋରି ହେବା ପରେ ମ୍ୟାଡ଼ାମ୍ କହିଲେ କହିଛି।
ଏଫଆଇଆର ହେଇଥିଲା?
ନାଇଁ।
କାହିଁ କରିନାହାନ୍ତି ଏଫଆଇଆର ଯଦି ଚୋରି ହେଇଛି ଆପଣଙ୍କ?
ସେ ସାଇନ୍ କଲାନି ହେଲ୍ପର, ଆଉ ଲୋକମାନେ ବି କହିଲେ କିଏ ନେଇଗଲା କ'ଣ, 2 ଜଣ ଯାକର ସାଇନ୍ କାମ।
ନିଜେ ଏଫଆଇଆର ଦେଇପାରିଥାନ୍ତେ ନା ଯେ ମୋର ସେ ଜିନିଷ ଚୋରି ଯାଇଛି ବୋଲି ଆସିକା ଥାନାରେ ଆପଣ ଏଫଆଇଆର ଲିଖିତ ଅଭିଯୋଗ କରିପାରିଥାନ୍ତେ।
ନାଇଁ, ଦେଇନି ଆଜ୍ଞା, FIR।
କାହିଁ ଦେଇନାହାନ୍ତି ଆପଣ?
ଆପଣ ସାମାନ ଘରେ ରଖିପାରିବେନି ଆପଣ ବ୍ୟକ୍ତିଗତ ଭାବେ, ଏଇଟା ସବୁବେଳେ ରହିବ।
ହଉ ଆଜ୍ଞା, ରଖିଦେବି।
ଆଜି ଆପଣଙ୍କର ଛୁଆଙ୍କୁ ସକାଳେ କ'ଣ ଦେବାର ସେଡ୍ୟୁଲ୍ ଥିଲା?
ଗଜାମୁଗ।
ଦିଆଯାଇଛି କି?
ନାଇଁ।
କ'ଣ ପାଇଁ ଦିଆଯାଇନି?
ବତୁରେନି ତ, ସେଥିପାଇଁ ଦିଆଯାଏନି ଆଉ।
ସିଏ ବତୁରେଇ ନଥିବ, ଇଏ ବତୁରେଇ ନଥିବ।
ଆପଣ ଚାବି ଖୋଲି ନଥିଲେ, ସେଥିପାଇଁ ତ ଅବ୍ୟବସ୍ଥା। ଚାବି ଖୋଲିଥିଲେ ତ ଦେଇଥାନ୍ତେ ନା କିଏ ମଧ୍ୟ।
ସେଭଳି କେନ୍ଦ୍ରକୁ ଆସୁଥିବା ଖାଦ୍ୟ ସାମଗ୍ରୀ କେନ୍ଦ୍ରରେ ରଖା ନଯାଇ ଚୋରିର ଆଳ ଦେଖାଇ ଚତୁର ଅଙ୍ଗନବାଡି କର୍ମୀ ଜଣକ ଏକ ଭଡ଼ା ଘରେ ରଖୁଥିବା ଜଣାଯାଇଛି। କେନ୍ଦ୍ରରେ 20 ଜଣ ଶିଶୁଙ୍କର ନାମ ପଞ୍ଜୀକୃତ ହୋଇଥିବା ସ୍ଥଳେ କେନ୍ଦ୍ରକୁ ନିୟମିତ 9ରୁ କମ୍ ପିଲା ଆସୁଥିବା ଜଣାଯାଇଛି। ଏହି ଘଟଣା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅଙ୍ଗନବାଡି ସହାୟିକା କର୍ମୀଙ୍କୁ ଏହି ଘଟଣା ବିଷୟରେ ପଚାରି ବୁଝିଲା ବେଳେ ସେମାନଙ୍କ ଉତ୍ତରରେ କୌଣସି ତାଳମେଳ ରହୁନାହିଁ। ଏନେଇ ଆସିକା ଶିଶୁ ମଙ୍ଗଳ ଅଧିକାରୀ କେନ୍ଦ୍ରକୁ ଯାଇ ତୁରନ୍ତ ଏ ଅନିୟମିତତା ଅନୁଧ୍ୟାନ କରି ଏ ଅବ୍ୟବସ୍ଥା ବିଷୟରେ ସ୍ଥିତି ପରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଥିଲେ। ସ୍ଥାନୀୟ ସିଡିପିଓ ଉକ୍ତ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ହେଲ୍ପର ଜଣଙ୍କୁ ନିକଟସ୍ଥ କାଳଷଣ୍ଢପୁର ଅଙ୍ଗନବାଡି କେନ୍ଦ୍ରକୁ 7 ଦିନ ନିମନ୍ତେ ପଠାଇଛନ୍ତି। ଏଭଳି ନିଷ୍ପତ୍ତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ।